ପୁଣି ଥରେ ଯାତ୍ରୀବାହୀ ବସ୍କୁ ପିଟିଦେଲା ଚାଉଳ ବୋଝେଇ ଟ୍ରକ୍। ରାତିର କିଟକିଟ ଅନ୍ଧାର, ଆଉ ସେତେବେଳେ ଏମିତି କିଛି ଦୁର୍ଘଟଣା ଘଟିଗଲା ଯେଉଁଥିରେ ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ତିନି ତିନି ଜଣ ବଢ଼ିଲା ଝିଅଙ୍କ ଜୀବନ ଚାଲିଗଲା। ଆଉ ସେମାନଙ୍କ ଜୀବନ ନେଇଛି ଏହି ମାଲ ବୋଝେଇ ଟ୍ରକ୍। ଦର୍ଶକ ବନ୍ଧୁ, ପାଖାପାଖି 50 ଜଣ ଯାତ୍ରୀ ଏହି ବସ୍ରେ ବସି ଯାଉଥିଲେ ପିକନିକ୍ ବୁଲିବା ପାଇଁ। ଆଉ ସମସ୍ତେ ବସ୍ରେ ବସି ଶୋଇପଡ଼ିଥିବା ବେଳେ ରାତି ପାଖାପାଖି 10ଟା ବେଳେ ବସ୍କୁ ଆଣି ପିଟି ଦେଇଥିଲା ଏହି ଚାଉଳ ବୋଝେଇ ଟ୍ରକ୍। ଆଉ ତା ପରର ଦୃଶ୍ୟ କିଛି ଏମିତି ହୋଇଯାଇଥିଲା। ହଁ ଆଜ୍ଞା, ଚାରିଆଡ଼େ ସୁନସାନ ରାତି ଥିଲା, ଆଉ ରାସ୍ତା ଉପରେ ହଠାତ୍ ବସ୍ରେ ବସିଥିବା ଲୋକଙ୍କ ହୋ ହାଲା ଶୁଭିଥିଲା। ଆଉ ଲୋକେ ଆସି ଦେଖିଲା ବେଳକୁ ଏ ବସ୍କୁ ଝରକା ପଟୁ ଆଣି ଏହି ଚାଉଳ ବୋଝେଇ ଟ୍ରକ୍ ପିଟି ଦେଇଥିଲା। ଆଉ ତାପରେ ଛଟପଟ ହୋଇ ସେଇଠି ମରିଯାଇଥିଲେ ଏହି ତିନି ଝିଅ। ହଁ ଆଜ୍ଞା, ଯେତେବେଳେ ଝରକା ପାଖରେ ବସି ଝିଅ ପିକନିକ୍ ବୁଲିବାକୁ ଯାଉଥିଲା, କିଏ ଜାଣିଥିଲା ତା ସହିତ ଏମିତି କିଛି ଘଟିଯିବ ବୋଲି। ଆଉ ଅଧା ରାସ୍ତାରେ ଟ୍ରକ୍ ଯେତେବେଳେ ଆଖି ପିଛୁଳାକେ ଆଣି ବସ୍କୁ ପିଟି ଦେଇଥିଲା, ପରେ ବସ୍ର ଝରକା ପଟୁ ଝିଅର ଶବ ଯେମିତି ଗଳି ପଡ଼ିଲା।
ଏଇ ଚାଉଳ ଗାଡ଼ିଟା ଆସିକି ସାଇଡ଼ରୁ ବାଡ଼େଇଦେଲା ଗାଡ଼ିଟା।
ସାଇଡ଼ରୁ ବାଡ଼େଇଦେଲା।
ସେପଟୁ ଗାଡ଼ି ଆସୁଥିଲା ନା ଏପଟୁ ଗାଡ଼ି ଯାଉଥିଲା?
ପଛପଟୁ ଗାଡ଼ିଟା ଆସୁଥିଲା।
ଦର୍ଶକ ବନ୍ଧୁ, ନୟାଗଡ଼ ଦଶପଲ୍ଲାରେ ହୋଇଛି ଏମିତି ଏକ ଭୟାନକ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଆଉ ଏହି ଦୁର୍ଘଟଣାରେ ତିନି ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସେଥିମଧ୍ୟରୁ ଗୁରୁତର ଥିବା 4 ଜଣଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ରାତି 10ଟା ସମୟରେ ଦଶପଲ୍ଲା ବାରିପୁରିଆରୁ ଏକ କୋଚିଂ ସେଣ୍ଟରର ପିଲା, ଶିକ୍ଷକ ଏବଂ ଅଭିଭାବକ ମିଶି 50ରୁ ଉର୍ଦ୍ଧ୍ୱ ମା ନାମକ ଏହି ବସ୍ରେ ହୀରାକୁଦ ଡ୍ୟାମ୍ରେ ପିକନିକ୍ କରିବା ପାଇଁ ଯାଇଥିଲେ। କିନ୍ତୁ ରାତିରେ ଘଟିଗଲା ଏମିତି କିଛି। ଦଶପଲ୍ଲାଠାରୁ ପ୍ରାୟ 15 କିଲୋମିଟର ଦୂର ଜାତୀୟ ରାଜପଥ 57ର ବୁଗୁଡ଼ା ଟାକେରା ଶାଳଭଙ୍ଗା ଜଙ୍ଗଲ ନିକଟରେ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଗଲା। ଟୁରିଷ୍ଟ ବସ୍କୁ ଆଗପଟୁ ଧକ୍କା ଦେଇ ଦେଇଥିଲା ଏହି ଚାଉଳ ବୋଝେଇ ଟ୍ରକ୍। ଆଉ ସଙ୍ଗେ ସଙ୍ଗେ ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ଏବଂ ଫାୟାର ଟିମ୍ ସହାୟତାରେ ଦୁର୍ଘଟଣାସ୍ଥଳରୁ ରେସ୍କ୍ୟୁ କରି ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଉ ସେଥିମଧ୍ୟରୁ ଡାକ୍ତର ଏହି ତିନି ଜଣ ଛାତ୍ରୀଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ଏମାନେ କୁଆଡ଼େ ହେଲେ ଦଶମ ଶ୍ରେଣୀ ଛାତ୍ରୀର ଚିନ୍ମୟୀ ପ୍ରିୟଦର୍ଶିନୀ ଏବଂ ଅଷ୍ଟମ ଶ୍ରେଣୀର ଦୁଇ ଛାତ୍ରୀ ଅମୃତ ସାହୁ ଓ ଲୋପାମୁଦ୍ରା ପ୍ରଧାନ। ଚିନ୍ମୟୀ ଓ ଅମୃତ ଏମାନେ ଦଶପଲ୍ଲା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ଲୋପାମୁଦ୍ରାଙ୍କ ପରିଚୟ ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଞ୍ଚଳରେ।
ଆଉ ଦଶପଲ୍ଲାରେ ପଢ଼ୁଥିଲା। ମନ୍ଦିର ଯିବା ପାଇଁ ହଷ୍ଟେଲରେ କଥା ହେଇକି ସବୁ ପିଲାମାନେ 60-70 ଜଣ ଯାଉଥିଲେ। ଆଉ ଏମିତି ଭିତରେ ଆକ୍ସିଡେଣ୍ଟ ହେଇଯାଇଛି ଟାକରାରେ। ଆଉ ଆମେ ଶୁଣା ପାଇଲୁ ରାତି 11ଟା ବେଳକୁ ଆକ୍ସିଡେଣ୍ଟ ହେଇଯାଇଛି। ତ ଆସିକି ଦେଖିଲା ବେଳକୁ ଆମ ଝିଅ ଡେଥ୍ ହେଇଯାଇଛି। ଆଉ ଟ୍ରକ୍ ବାଲା, ଟ୍ରକ୍ ଡ୍ରାଇଭର, ବେପରୁଆ ଡ୍ରାଇଭର, ଆଉ କିଛି ନୁହଁ। ଫୋନ୍ ଆସିଲା ଆକ୍ସିଡେଣ୍ଟ ସ୍ପଟ୍ରୁ, ବହୁତ ଲୋକ ଜମା ହେଇଥିଲେ ସବୁ। ମେଡ଼ିକାଲ କିଏ କାହାକୁ ବୋହିଲେ, ସବୁ ଆମକୁ ଫୋନ୍ କଲେ। ଆଉ ଫୋନ୍ କଲା ପରେ ମୁଁ ଶୁଣିକି ଆସିଲି। ଆଉ ଆସିଲା ପରେ ଦେଖିଲି ଆମ ଝିଅ ଆଉ ନାହିଁ। ଆଉ
ଝିଅ ତ ଆମର ଏଠି 6 ମାସ 7 ମାସ ହେବ ପଢ଼ୁଥିଲା। ଆମର ଫୁଲବାଣୀରେ ଏତେ ସୁବିଧା ନଥିଲା ବୋଲି ଆମେ ଝିଅକୁ ଏଠି ହଷ୍ଟେଲରେ ଛାଡ଼ିଥିଲୁ। ସେ ପଢ଼ ବୋଲି ଭାବିଲା ବେଳକୁ ତାଙ୍କେ ବୁଲିଯିବା ପାଇଁ 3 ଦିନ ପ୍ରୋଗ୍ରାମ୍ ରଖିଥିଲେ। ତାପରେ କାଲି ଆମକୁ ରାତିରେ ଫୋନ୍ ଆସିଲା ଯେ ଆଉ ବସ୍ର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଆମେ ସେଥିପାଇଁ ଏଠିକୁ ଆଇଲା ବେଳକୁ ଦେଖିଲୁ ଆମ ଝିଅଟା ଡେଥ୍ ହେଇଯାଇଛି। ଆଉ ତା ଝିଅ ସହିତ ଆହୁରି ତାର 2ଟା ସାଙ୍ଗ ବି ଡେଥ୍ ହେଇଯାଇଛନ୍ତି। ତାପରେ ଆଉ 2 ଜଣ ଅଭିଭାବକ ବି ମାଡ଼ ଖାଇଛନ୍ତି। ତା ବସ୍ରେ ପ୍ରାୟତଃ 50-60 ଜଣ ଥିବେ, ତାଙ୍କେ ବି ଆଘାତ ହେଇଛି। ଆଉ ତାଙ୍କର ସମସ୍ତେ ମିଶିକି ହଷ୍ଟେଲରେ ସମସ୍ତେ ମିଶିକି ବୁଲିବା ପାଇଁ ଯାଇଥିଲେ। ଆଉ
ତିନି ଜଣ ଛାତ୍ରୀ, କୋମଳମତୀ ଅଷ୍ଟମ ନବମ ପଢ଼ୁଥିବା ଛାତ୍ରୀଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କର ସ୍ପଟରେ ଏବଂ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହେବାର ଆମେ ଖବର ପାଇଛୁ ଏବଂ କିଛି ପିଲା ଆହତ ହେଇଛନ୍ତି, ଯେଉଁମାନେ କି ଚିକିତ୍ସିତ ହେଉଛନ୍ତି ଏବଂ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଉ ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ସରିଲା ପରେ ଆମେ ତା'ର ପ୍ରକୃତ କ'ଣ ଘଟଣାର ଅନ୍ତରାଳରେ କ'ଣ ଘଟିଛି, ସେଟାର ଆମେ ରିପୋର୍ଟ ଦେଇପାରିବୁ। ଏବଂ ସେଟା ତାଙ୍କୁ ଆମେ ଅନୁରୋଧ କରିଛୁ 304ରେ ତାଙ୍କୁ ବୁକ୍ କରିବା ପାଇଁ, 304Aରେ ବୁକ୍ ନ କରିବା ପାଇଁ ସେ ହେଲ୍ପରକୁ।
ତାଙ୍କ 304ରେ ଆକ୍ସନ୍ ନେବା ପାଇଁ ଆଇପିସିର ଆମେ ଅନୁରୋଧ କରିଛୁ ଆଇଆଇସିକି।
ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ ଦଶପଲ୍ଲା ଏବଂ ବାଣୀଗୋସ୍ତା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର, ହେଲ୍ପରର କୌଣସି କ୍ଷତି ହୋଇନଥିବା ବେଳେ ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଆଉ ଦୁର୍ଘଟଣାରେ ତିନି ଜଣ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯେମିତି ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ନୟାଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।